ଆଜି ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ନୂଆ ଲୁଗା ପିନ୍ଧି ନୂଆ ଖାଇବେ ପରିବାର ଲୋକେ। ଘରେ ଘରେ ଖୁସିର ପରିବେଶ। 2 ଦିନର ବନ୍ଦ ପରେ ପୁରୀରେ ପୁଣି ଆଜିଠାରୁ ଉଚ୍ଛେଦ। ବଡ଼ ଆଖଡ଼ା ମଠରେ ଚାଲିବ ଡ୍ରୋଜର। ଜଗିବେ ମାଜିଷ୍ଟ୍ରେଟଙ୍କ ସହ 25 ପ୍ଲାଟୁନ୍ ଫୋର୍ସ। ପ୍ରବଳ ବର୍ଷା ଯୋଗୁଁ ଭଙ୍ଗା ନେଇ ଅନିଶ୍ଚିତତା। ମୋଦିଙ୍କ କୂଟନୀତି ଆଗରେ ଅଚାନକ ସ୍ୱର ବଦଳାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ପ୍ରଥମେ ବ୍ୟବହାର କରିବେନି ପରମାଣୁ ଅସ୍ତ୍ର। ଅନ୍ତର୍ଜାତୀୟ ସ୍ତରରେ ଏକଘରିକିଆ ହୋଇପଡ଼ୁଛି ଇସଲାମାବାଦ। ବାୟୁସେନା ହାତରେ ନୂଆ ଅସ୍ତ୍ର। ଆଜି ସାମିଲ ହେବ ସବୁଠୁ ଲଢୁଆ ଆପାଚେ ହେଲିକପ୍ଟର। ଯୁଦ୍ଧଭୂମିରେ ସେନାକୁ ମିଳିବ ନୂଆ ଶକ୍ତି। ଆସନ୍ତା ବର୍ଷ ସୁଦ୍ଧା ସେନାରେ 22ଟି ହେଲିକପ୍ଟର ସାମିଲ ସମ୍ଭାବନା। ଚନ୍ଦ୍ର ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାସ୍ କଲା ଚନ୍ଦ୍ରଯାନ 2। ଆଜି କକ୍ଷପଥ ବଦଳାଇବ ଲ୍ୟାଣ୍ଡର ବିକ୍ରମ। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଅବତରଣ। ମାନବିକତା ଦେଖାଇଲେ ଯବାନ। ନିଜେ ଖୋଳିଥିବା ଗାତରେ ପଡ଼ି ଗୁରୁତର ମାଓବାଦୀଙ୍କୁ 12 କିଲୋମିଟର ବୋହି ଆଣି ପହଞ୍ଚାଇଲେ ଡାକ୍ତରଖାନା। ସୁକମାରେ କମ୍ବିଂ ଅପରେସନ ବେଳେ ମାଓବାଦୀ ହୋଇଥିଲା ଗୁରୁତର। ଏବଂ ଟେଷ୍ଟ ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ 257 ରନ୍ରେ ପରାସ୍ତ। ସବୁଠୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିବାରେ ବିରାଟ ପାଲଟିଲେ ଭାରତୀୟ ଅଧିନାୟକ।